Good evening friends. So ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତା'ର ଫୁଲ୍ ଡିଟେଲ୍ସର ଆଡ଼ଭର୍ଟାଇଜ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। 30/9/2021ରେ ଏଇଟା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଇ ଆଡ଼ଭର୍ଟାଇଜମେଣ୍ଟରେ, ଏଇ ନୋଟିଫିକେସନରେ ସବୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି, ଯାହା ଆପଣ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। କ'ଣ ଆଗ ଏଇ ଭିଡ଼ିଓରେ ଆମେ ଜଣାଇ ଦେଇଥିଲୁ ଯେ ଫାଷ୍ଟ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆଉ ଲାଷ୍ଟ ଡେଟ୍ ଏଥିରେ ମଧ୍ୟ ମେନସନ୍ କରାହେଇଛି। ତାର ଷ୍ଟାର୍ଟ ଡେଟ୍ ହେଉଛି 1/10/2021ରୁ, ଲାଷ୍ଟ ଡେଟ୍ ଅଛି 1/10, 21/10/2021। ଏଥିରେ ଆଉ କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ଆପଣ ସବୁ ତଥ୍ୟ ପାଇପାରିବେ। ଆମେ କେବଳ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏତିକ ଜଣେଇବୁ। ସବୁ ଇନଫର୍ମେସନ୍ ଦେଲେ ତାର ବହୁତ ଲଙ୍ଗ୍ ପ୍ରୋସେସ୍ ହେବ। ଆପଣଙ୍କ ପାଇଁ ଯେତିକ ଆବଶ୍ୟକ, ସେତିକ ଇନଫର୍ମେସନ୍ ଆମେ ଆପଣଙ୍କୁ ଜଣେଇଦେବୁ। ଦେଖିବା ପ୍ରଥମେ କ'ଣ ଅଛି ନା, ଏଠି ଅଛି କ'ଣ ନା, ପ୍ରଥମେ ଡିଟେଲ୍ସ ପୋଷ୍ଟ, କେତେ ପୋଷ୍ଟ ଅଛି, କେଉଁ କେଉଁ ଫିଲ୍ଡରେ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ପୋଷ୍ଟ ଅଛି, ତାହା ଏଥିରେ ମେନସନ୍ କରାଯାଇଛି। ଓକେ, ତ ପ୍ରଥମେ ଯିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଫିସର। ତାର ଡିପାର୍ଟମେଣ୍ଟ କ'ଣ ନା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ। ତାର ଟୋଟାଲ୍ ଭ୍ୟାକେନ୍ସି ହେଉଛି କେତେ ନା 529। ଆପଣମାନେ ଦେଖିପାରୁଥିବେ, ତାର ଟୋଟାଲ୍ ପୋଷ୍ଟ 529 ପୋଷ୍ଟ ଅଛି, 529 ପୋଷ୍ଟ ଅଛି। ଓକେ, ନେକ୍ସଟ ଆମେ ଯିବା, ହଁ, ନେକ୍ସଟ ଆମେ ଯିବା କ'ଣ ନା Assistant Revenue Inspector। Assistant Revenue Inspector, ତାର ଡିପାର୍ଟମେଣ୍ଟ କ'ଣ? ସରି, ତାର ଡିପାର୍ଟମେଣ୍ଟ ହେଉଛି Revenue and Disaster Management Department। ଏଥିରେ ଏଆର୍ଆଇରେ କ'ଣ ଅଛି, କେତେଟା ପୋଷ୍ଟ ଅଛି ନା 576ଟି ପୋଷ୍ଟ ଅଛି। ନମ୍ବର 3ରେ ଅଛି କ'ଣ? ଅମିନ। ଅମିନରେ କ'ଣ? Revenue and Disaster Management Department, 538 post ଏଥିରେ ଅଛି। ତାପରେ ଯିବା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର କ'ଣ ଅଛି? ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟ, 806 post ଅଛି। ଯେହେତୁ ଏଟା ଫରେଷ୍ଟ ସବୁଠାରୁ ଅଧିକ ଭ୍ୟାକେନ୍ସି ଅଛି, ତ ଆପଣମାନେ ସେଥିରେ ୱରିଡ୍ ହୁଅନି ଯେ ଫରେଷ୍ଟରେ ସବୁଠାରୁ ଅଧିକା ଅଛି ଆଉ ଏଥିରେ ଅମିନରେ କମ୍ ଅଛି। ନୁହେଁ, ଏଥିରେ ତା'ର କ୍ୱାଲିଫିକେସନ୍ ହେଉଛି ଦଶମ କ୍ଲାସ୍। ତ ଦଶମରୁ ଅବଭିୟସଲି ବହୁତ ପିଲା ହେବେ, ବହୁତ ପିଲା ପକେଇଛନ୍ତି, ସେଇ ହିସାବରେ ତା'ର ଭ୍ୟାକେନ୍ସି ବି ଅଧିକ। ତାପରେ କ'ଣ ଅଛି 5 ନମ୍ବର ନା Excise Constable Department। Excise Constable Department 392ଟି post ଅଛି। ତ ଟୋଟାଲ୍ ପୋଷ୍ଟ ହେଲା 2841 ପୋଷ୍ଟ। ଓକେ, ତାର ଏଥିରେ ଦେଇଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ରେଡ୍ ୱାଇଜ୍ ହେଉଛି, କେଡର ୱାଇଜ୍ ଦେଇଛି ପୋଷ୍ଟ ଗୁଡ଼ାକ। ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଆପଣଙ୍କୁ ଜଣାଇଦେବୁ। ତାର ଏଥିରେ ଦେଇଛି ଯେ ସ୍କେଲ୍ ଅଫ୍ ପେ, କେତେ ସାଲାରୀ ମିଳିବ। ସାଲାରୀ ସେ ଲେଖିଛନ୍ତି ଯେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 6 ବର୍ଷ ପାଇଁ ଏବଂ ତାପରେ ପରେ କ'ଣ ହେବ ନା 6 ବର୍ଷ ପରେ ରେଗୁଲାର ହେବ। ରେଗୁଲାର ପରେ ଆପଣ ଭଲ ଦରମା ପରେ ତା'ର ପେ ସ୍କେଲ୍ ଅଛି 18,000 ପେ ସ୍କେଲ୍। ସେଇଟା ଗ୍ରୁପ୍ ଡିକୁ ହେଇଯିବ ତା ରୁଲ୍ ଅନୁସାରେ। ସେଟା ଆମେ ତ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ତ ତା'ର କ'ଣ ଅଛି ନା 8750, ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ର ସିଲେକ୍ସନ୍ ହେବେ, ତାଙ୍କର ଦରମା ମାସିକ ରହିବ 8750। ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିବ 8880। ଅମିନରେ କ'ଣ କେତେ ରହିବ ନା 8750, ଫରେଷ୍ଟ ଗାର୍ଡ଼ରେ 8880 ଏବଂ ଏକ୍ସାଇଜ୍ କନେଷ୍ଟବଳ 8880। ଏଥିରେ ଏତିକ ତା'ର ସାଲାରୀ ରହିବ। ତାପରେ ଯିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ଏଜୁକେସନାଲ ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। ପ୍ରାୟତଃ ସବୁଥିରେ ତାର ଏଜ୍ ମେନସନ୍ କରିଦେଇଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ପାଇଁ 21 ବର୍ଷ ଏବଂ 32 ବର୍ଷ। ଯେଉଁମାନେ 21 ବର୍ଷ ହେଇଯାଇଥିବେ ଏବଂ 32 ବର୍ଷରୁ ଅଧିକା ହେଇନଥିବେ, ସେମାନେ ଏଇ ଫର୍ମ ଫିଲ୍ଅପ୍ ପାଇଁ ଏଲିଜିବଲ୍ ହେବେ। ତାପରେ ଆସିଛି ଏଠି କ'ଣ ନା ହାୟର ଏଜୁକେସନ୍, ତାଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା +2 ଆଉ 10 କ୍ଲାସ୍ +2 ସେପାରେଟ୍ ହେଇଥିବ ବା ଇଣ୍ଟରମିଡ଼ିଏଟ୍ ହେଇଥିବ, ଇକ୍ୱିଭାଲେଣ୍ଟ ଦୁଇଟା ସାଥିରେ ହେଇଥିବ। କେଉଁ କେଉଁ ବୋର୍ଡ଼ରେ ନା CHSE, CBSE, ICSE, ଏଇ ସବୁ ବୋର୍ଡ଼ରେ ସେମାନେ ପାସ୍ କରିଥିବା ଦରକାର। ସେକେଣ୍ଡରେ କ'ଣ ଅଛି ନା Assistant Revenue Inspector। Assistant Revenue Inspector, ତାର ବି ବୟସ ସୀମା ମାତ୍ର 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ହେଇଥିବ କେତେ? 32 ବର୍ଷ। ତ ଏଥିରେ କ'ଣ ଅଛି ନା ହାୟର ସେକେଣ୍ଡାରୀ ଏଜୁକେସନ୍ ସେଇ 10 +2, ସେ କଣ୍ଡକ୍ଟର ବାଇ କିଏ କରିଥିବ ନା CHSE। ଆଉ ଏଥିରେ କ'ଣ କରିଛି ଆଉ ଗୋଟେ ଇନଫର୍ମେସନ୍ ନା ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଏଥିରେ ପକାଇପାରିବେ। ଓକେ, ତୃତୀୟରେ ଗଲା ଅମିନ। ଅମିନ ପାଇଁ ବି ବୟସ ସୀମା ସେମ୍ ଅଛି, 21ରୁ 32। ତାର ବି +2, ଡିପ୍ଲୋମା ପିଲା ଭୋକେସନାଲ୍ ଟ୍ରେନିଂ ନେଇଥିବେ, ସେମାନେ ବି ମଧ୍ୟ ଏ ପାଇଁ ଏଲିଜିବୁଲ୍। ତାପରେ ଆସିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ବୟସ ସୀମା 18ରୁ 32 ବର୍ଷ ବୟସ ଏବଂ ସେ 10 କ୍ଲାସ୍। ଏହାର କ୍ୱାଲିଫିକେସନ୍ କେବଳ 10 କ୍ଲାସ୍ରେ ହିଁ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 10 କ୍ଲାସ୍ରେ ସେ ପାସ୍, 10 କ୍ଲାସ୍ ପାସ୍ ହେଇଥିବା ଦରକାର। ଓକେ, ତାର 5 ନମ୍ବର ଏକ୍ସାଇଜ୍ କନେଷ୍ଟବଳ, ଏହାର 21 ବର୍ଷରୁ 32 ବର୍ଷ। ଏଥିରେ ମଧ୍ୟ ମେଟ୍ରିକୁଲେସନ୍ ଯେଉଁମାନେ 10 କ୍ଲାସ୍ ପାସ୍, ସେମାନେ ଏ ଦୁଇଟାର ବି ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଏଠି ଦେଇଛି କ'ଣ ନା ସବୁ ରିଲାକ୍ସେସନ୍। ସେ ଦେଇଛି 5 year relaxation SC, ST, SEBC, women category ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍। ଏବଂ ଏଥିରେ ଦେଇଛି ଦଶମ IV ଅପସନ୍ରେ ଦେଇଛି ନା ଦଶମ ଯେଉଁମାନେ, ହଁ, PW category ପାଇଁ 10 ବର୍ଷ ରିଲାକ୍ସେସନ୍। ଓକେ, ତାପରେ ଯିବା, ଏଥିରେ ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନାହିଁ। ଏଇଥିରେ ଭି ଥ୍ରୀରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ହଁ, ତାଙ୍କ ଡେଟ୍ ଅଫ୍ ବାର୍ଥ ସେଇ ବୋର୍ଡ଼ ସାର୍ଟିଫିକେଟ୍ ମେନସନ୍ ହେଇଥିବା ଦରକାର, ସେଇ ଅନୁସାରେ ତାଙ୍କର ଏଜ୍ କାଉଣ୍ଟ କରାଯିବ। ଓକେ, ଏ କ୍ୟାଣ୍ଡିଡେଟ୍ ମଷ୍ଟ କ'ଣ ଏଠି କହିଛି ଯେ candidate must be speak, read and write, କହିପାରୁଥିବା ଏବଂ ଲେଖିପାରୁଥିବ ଏବଂ ପଢ଼ିପାରୁଥିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଏବଂ ତା ସହିତ କ'ଣ, ଯଦି କେହି କେଉଁ ପିଲା CBSE ପିଲା ହେଇଥିବ, ସେ ମେଟ୍ରିକୁଲେସନ୍ ଓଡ଼ିଆ ପାସ୍ ହେଇଥିବା ଦରକାର। ଆଉ ଯେଉଁ ଏଥିରେ ସବୁ ଦେଇଛି pass matric equivalent examination Odia medium in examination non language subject, ଗୋଟେ ନନ୍ ଲାଙ୍ଗୁଏଜ୍ ସବଜେକ୍ଟରେ ଏକ୍ଜାମିନେସନ୍ ହୁଏ, ସେଥିରେ ପାସ୍ କରିକି ସାର୍ଟିଫିକେଟ୍ ଥିବା ଦରକାର। ତାପରେ କ'ଣ ସପ୍ତମ ଶ୍ରେଣୀରେ ଗୋଟେ, ସପ୍ତମ ଶ୍ରେଣୀ ପରେ ତାର ଓଡ଼ିଆ ପଢ଼ିଥିବା ଦରକାର। ତାପରେ ଏଇ ଯେଉଁ ME school ଷ୍ଟାଣ୍ଡାର୍ଡ଼ରେ ଗୋଟେ ଓଡ଼ିଆର ଏକ୍ଜାମିନେସନ୍ ହୁଏ, School and Mass Communication Department ସେଇଟା ହେଉଛି କଣ୍ଡକ୍ଟ କରିଥାଏ, ସେଥିରେ ଓଡ଼ିଆ ପାସ୍ ହେଇଥିବା ଦରକାର। ମୋଟାମୋଟି ଭାବରେ ତୁମ ପାଖରେ ଓଡ଼ିଶାର ପିଲାମାନେ ଓଡ଼ିଆ ସବଜେକ୍ଟରେ ତୁମର ପାସ୍ ପାଠ ପଢ଼ିଥିବା ଦରକାର, ଆଉ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଆଉ ସେଇଟା ତୁମ ସାର୍ଟିଫିକେଟ୍ରେ ମେନସନ୍ ଥିବା ଦରକାର ଯେ ମୁଁ ଓଡ଼ିଆ ପଢ଼ିଛି ଆଉ ଲେଖିଛି, ବାସ୍ ଏତିକି କଥା, ଆଉ କିଛି ନୁହେଁ। ଓକେ, ସରି, ହଁ, ତାପରେ ଏଥିରେ ଆଉ ବେଶୀ କିଛି ନାହିଁ। ସେଥିରେ ତୁମେ କ'ଣ କ'ଣ citizen of India, good character, ଆଉ ଏଠି ତୁମର ଆପ୍ଲିକାଣ୍ଟ କ୍ଲେମିଂ ରିଜର୍ଭେସନ୍, ଆଇଡେଣ୍ଟି କାର୍ଡ଼ ଏସବୁ ଦେଇଛି, ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଯିବେ ଏକ୍ଜାମିନେସନ୍ ଫି। ଦେଖି, no examination fee is payable for applying for the post, କୌଣସି ଏକ୍ଜାମିନେସନ୍ ଫି ନାହିଁ। ହଁ, ତାପରେ କ'ଣ last date receive application, last କ'ଣ କ'ଣ ନା 21/10/2021 ସୁଦ୍ଧା ତୁମେ ତା ପୂର୍ବରୁ ଆପ୍ଲାଏ କରିଦେବା ଦରକାର, କାରଣ ଫର୍ମ ବାହାରିଛି ମାନେ ତା'ର ସଙ୍ଗେ ସଙ୍ଗେ କିଛି ଦିନେ 2 ଦିନ ଭିତରେ ଆପ୍ଲାଏ କରିଦେବା ଉଚିତ। କାରଣ ଲାଷ୍ଟକୁ ସମସ୍ତେ ଚାହିଁଛନ୍ତି ହଁ ପକେଇବା ପକେଇବା କହି ଏମିତି ଲେଟ୍ ହେଇଯାଏ, ଯାହାଫଳରେ ସେତେବେଳେ ବହୁତ ସର୍ଭର ଜାମ୍ ହେଇଯାଏ, ପକେଇବା ପାଇଁ ବହୁତ ଅସୁବିଧା ହେଇଯାଏ। ଏଇଠି ଇମ୍ପୋର୍ଟାଣ୍ଟ କଥା ଅଛି ଯେ how to apply. ଯଦି all eligible person who have not registered themselves earlier any previous recruitment the post of the commission have registered post checking the button register on home page commission website OSSSC ରେ ତାର ଅଫିସିଆଲ ୱେବସାଇଟ୍ରେ ଯାଇକି ପକେଇବ। ଯଦି ପୂର୍ବରୁ କୌଣସି ପିଲା ଯଦି ଆପ୍ଲାଏ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ତ ସେମାନେ ତାଙ୍କର ପୂର୍ବ ରେଜିଷ୍ଟ୍ରେସନରେ ସେମାନେ ନିଜେ ନେଇକି ଆପ୍ଲାଏ କରିପାରିବେ। ସେଥିରେ ରି ରେଜିଷ୍ଟ୍ରେସନ୍ ମାରିକି ଏଥିରେ ଲେଖିଛନ୍ତି ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ଆପ୍ଲାଏ, ସେଥିରେ କରିକି ସେମାନେ ପକାଇ ପାରିବେ। ଯେଉଁମାନେ ନୂଆ ପକିବେ, ଯେଉଁମାନେ ନୂଆ +2 ପାସ୍ କରୁଛନ୍ତି କି 10 କ୍ଲାସ୍ ପାସ୍ କରୁଛନ୍ତି ପକିବେ, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ନ୍ୟୁ ୟୁଜର୍ରେ କରିକି ସେମାନେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଅଛି ନା ଫଟୋ ସିଗ୍ନେଚର୍ 20ରୁ 50 KB, ଆଉ ଏଇଟା ହେଉଛି ସିଗ୍ନେଚର୍ 20ରୁ 50 KB ଏବଂ ଫଟୋଟା ହେଉଛି 20ରୁ 100 KB ଭିତରେ ହେଇଥିବା ଦରକାର ହେଲା। ତାପରେ ତାଙ୍କର ଏଇ ମୋବାଇଲ୍ ନମ୍ବର, ଇମେଲ୍ ID, ଏଇସବୁ ବିଭିନ୍ନ ପ୍ରକାର। ସାଧାରଣତଃ ଫର୍ମ ପକାଇବା ପାଇଁ ହେଲେ ଆପଣଙ୍କ ପାଖରେ ଇମେଲ୍ ID, mobile number ଆଉ ଗୋଟେ ପରିଚୟ ପତ୍ର ରହିଥିବା ଦରକାର, ଯାହା ଆପଣ ପରୀକ୍ଷା ହଲ୍ ଯିବା ସମୟରେ ସେମାନଙ୍କୁ ଶୋ କରିପାରିବେ ଯେ ତୁମେ ଆପଣ ନିଜେ ବୋଲି। ତାପରେ ଏଠି କ'ଣ ହେଉଛି, original certificate document provide by during verification. ସେ ଯେଉଁମାନେ SC ST candidate, ସେମାନେ ତାଙ୍କର ସାର୍ଟିଫିକେଟ୍ ଭେରିଫାଇ କରିବେ। ତା ସହିତ କ'ଣ ଅଛି ନା 10 କ୍ଲାସ୍ ସାର୍ଟିଫିକେଟ୍। ଏବେ ଏମିତି ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ପାସିଂ ଓଡ଼ିଆ ଲାଗୁନି, ଯେଉଁମାନେ ହେଉଛି CBSE ପିଲା, ସେମାନେ ଓଡ଼ିଆ ପାସିଂ ମାନେ ମାସ୍ କମ୍ୟୁନିକେସନ୍ ଯେଉଁ ଓଡ଼ିଆ ସବଜେକ୍ଟ ଗୋଟେ ସବଜେକ୍ଟ ଏକ୍ଜାମ୍ ହୁଏ, ସେଟାରେ ପାସ୍ କରିଥିବେ ସେ ସାର୍ଟିଫିକେଟ୍। ଏମିତି ବିଭିନ୍ନ ପ୍ରକାର ତା'ର ଡକ୍ୟୁମେଣ୍ଟ ସବୁ ଦରକାର ସେତେବେଳେ ନା ଯେତେବେଳେ ତୁମ ଏକ୍ଜାମିନେସନ୍ କ୍ୱାଲିଫାଇ କରିଦେବ, ସାର୍ଟିଫିକେଟ୍ ଭେରିଫିକେସନ୍ କରିବ। ସେତେ ବାଟ ପରେ ଆମେ ସେତେବେଳେ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ, ସେତେବେଳେ ନୂଆ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବୁ। ଏବଂ ତା ସହିତ place of date written examination ଏଠି ଦେଇଛି କେଉଁଠୁ କେଉଁଠୁ। The combined recruitment exam shall be held in the all district. ସବୁ ଡିଷ୍ଟ୍ରିକ୍ଟରେ ହେବ। ସେଥିପାଇଁ ପ୍ରାୟତଃ ସମସ୍ତେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ସେଇ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ହେବ। ଓକେ, ନଭେମ୍ବର ସେ ଦେଇଛି ଇମ୍ପୋର୍ଟାଣ୍ଟ ନଭେମ୍ବର 2021 ସୁଦ୍ଧା ହେବ, ମନ୍ଥ ଅଫ୍ ନଭେମ୍ବର। ଓକେ, ତାପରେ ଆଡ଼ମିସନ୍ ଲେଟର୍, ସେ ତାଙ୍କର ID password ଦେବେ। ତାପରେ ID password ପାଖରେ ରଖିଥିବେ। ଫର୍ମ ପକାଇଲା ବେଳେ ପ୍ରାୟତଃ ତା'ର ମେଲ୍ ID ଏବଂ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଯାହା ଦେଇଥିବେ, ଏଇସବୁରେ ହେଇଥାଏ। ହଁ, ତାରେ କହିଛି ନା କେତେ ଏକ୍ଜାମିନେସନ୍ ହେବ, ମାନେ କେତେ ମାର୍କ ଏକ୍ଜାମ୍ ହେବ, 180 ମାର୍କ। ଆପଣ ଦେଖିପାରୁଛନ୍ତି ଏଠି 180 ମାର୍କରେ ହିଁ ଏକ୍ଜାମ୍ଟି ହେବ। ତାର ଦେଇଦେଇଛି କେଉଁ କେଉଁଥିରେ ପଡ଼ିବ ନା ଆର୍ଥମେଟିକ୍ ପଡ଼ିବ 40 ମାର୍କ, 40ଟା କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ୍ ନଲେଜ୍ 40ଟା ମାର୍କରେ 40 ମାର୍କ, 40ଟା କ୍ୱେଶ୍ଚନ୍ରେ 40 ମାର୍କ, ଇଂଲିଶ 40, ଓଡ଼ିଆ ବି ଓଡ଼ିଆ 20 ଏବଂ କମ୍ପ୍ୟୁଟରର 40। ଟୋଟାଲ୍ 3 ଘଣ୍ଟା ହେଲା, 3 ଘଣ୍ଟାରେ 180 ମାର୍କର ଏକ୍ଜାମ୍ ହେବ। Okay, written test shall be negative marking 0.5। ଏଥିରେ ନେଗେଟିଭ୍ ମାର୍କିଂ ଅଛି 0.5 for the wrong multiple answer. ହଁ, ସେଟା କ'ଣ କହିଛି? The written test shall be 10th standard ହେବ ଆଉ MCQ type ଆମର ହେବ, ଆପଣ ଜାଣିପାରୁଛନ୍ତି। ହଁ, ସେ ମିନିମମ୍ କ୍ୱାଲିଫାଇଂ ମାର୍କ SC ST ମାନଙ୍କ ପାଇଁ 30% ଏବଂ ହଁ 30% SC ST sports person candidate 35%। ଆଉ ତ କିଛି ଦେଇନାହିଁ। ହଁ, ଏଥିରେ ଆଉ କିଛି ଇନଫର୍ମେସନ୍ ନାହିଁ। ତାପରେ ପରଫର୍ମାନ୍ସ ଲେଟର୍ ଆଉ ହଁ, ତାପରେ ଏଇଠି ଦେଇଛି ଯେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ମାନେ ଏସବୁ ଅଛି ଯେଉଁ କ'ଣ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼, ତା ପାଇଁ କ'ଣ କ'ଣ ସବୁ ଅଛି ନା ତାର ହାଇଟ୍ ଅଛି କେତେ 168 ସେଣ୍ଟିମିଟର UR ଆଉ SEBC ପାଇଁ, SC ST ପାଇଁ 163, UR SEBC women ମାନଙ୍କ ପାଇଁ 158 and 153। Okay, height 55, 50, 47 ଏବଂ 45 ଓମେନ୍ ମାନଙ୍କ ପାଇଁ। ଆଉ ଏକ୍ସପେଣ୍ଡ ଚେଷ୍ଟ ଏକ୍ସପେଣ୍ଡ କ'ଣ ମାନେ ଯେ ଛାତି ଫୁଲେଇବା 79, 84 ହେଲା। ମିନିମମ୍ ହେଉଛି ତା'ର ଥିବ 79, ସେ ଏକ୍ସପେଣ୍ଡ 74, 84 କରିବ ଏବଂ SC ST ମାନେ 76 ଏବଂ 81 ମାନେ। ସେଇଭଳି ଇଏମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ କିଛି ନାହିଁ। ଫରେଷ୍ଟ ଗାର୍ଡ଼ ପାଇଁ ଏମିତି ଦେଇଛି ଯେ କ'ଣ ନା ମିନିମମ୍ ହାଇଟ୍ 168 centimetre, ST ମାନଙ୍କ ପାଇଁ 158 ଆଉ UR SEBC SC women ମାନଙ୍କ ପାଇଁ କେତେ 153। ଆଉ ତା'ର ମିନିମମ୍ ମାନେ ଚେଷ୍ଟ ଯେଉଁଟା ଥିବ ସେଇ 81 ସେଣ୍ଟିମିଟର। ଆଉ ଏଠି SC ST ମାନଙ୍କ ପାଇଁ 80 up to 5, up to 5 centimetre ପର୍ଯ୍ୟନ୍ତ ସେ ଏକ୍ସପାଣ୍ଡ କରିବେ। ହଁ, ଆଉ ଏଥିରେ କିଛି ନାହିଁ। ଆଉ କ୍ୟାଣ୍ଡିଡେଟ୍ ଫିଜିକାଲ୍ ଏବଂ କିଛି ଇଏ ହେବ। ତାପରେ ଆସିଲା, ହଁ, ଏଠି କ'ଣ male candidate post excise constable ପାଇଁ କ'ଣ କ'ଣ ହେବ ନା ରନିଂ ହେବ 6.30 ମିନିଟ୍ରେ 1.6 କିଲୋମିଟର କ୍ୱାଲିଫାଏଡ଼୍ ହେଲା। ଡିସ୍କ୍ୱାଲିଫାଇ ବିୟଣ୍ଡ ଯଦି 6 ମିନିଟ୍ 30 ସେକେଣ୍ଡରୁ ଯଦି ତୁମେ ଅଧିକା ନେଲ, ତାହେଲେ ତୁମେ ଡିସ୍କ୍ୱାଲିଫାଇ ହେଇଯିବ। ରୋପ୍ ମାନେ ଦଉଡ଼ି ଚଢ଼େଇ, ଦଉଡ଼ି ଧରିକି ଯେଉଁ ଉପରକୁ ଚଢ଼େଇବା, ସେଇଟା 6 ମିଟର ହେବ। କ୍ଲିଅର୍ ଯଦି କରିଦେଲ ତାହେଲେ କ୍ୱାଲିଫାଏ, ଯଦି କ୍ଲିଅର୍ ନ କରିପାରିଲ ତାହେଲେ ଡିସ୍କ୍ୱାଲିଫାଏ। ହାଇ ଜମ୍ପ ଅଛି 1.22 metre, 1.22 metre, ସେଇଟା ହେଉଛି ଏଗୁଡ଼ା ସବୁ କ୍ଲିଅର୍, ତୁମେ କ୍ଲିଅର୍ କଲେ କ୍ଲିଅର୍, ନହେଲେ ନାହିଁ। ଲଙ୍ଗ ଜମ୍ପ ହେଉଛି 3.66, high jump 1.22 metre, long jump ହେଉଛି 3.66 metre qualify. Swimming ହେଉଛି 40 ମିଟର, 8 ମିନିଟ୍ରେ 40 ମିଟର। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ କ'ଣ ରନିଂ ୱାନ୍ ପଏଣ୍ଟ ହଁ, ତାଙ୍କ ପାଇଁ ଦିଆହେଇଛି 8 ମିନିଟ୍ 30 ସେକେଣ୍ଡରେ 1.6 kilometre. Okay, ତାଙ୍କ ପାଇଁ ଏଟା ଦେଇଛନ୍ତି ଯେ ରନିଂ, ହଁ, 200 ମିଟର ଗୋଟେ ଅଛି ରନିଂ।
200 metre 36 second, 36 ସେକେଣ୍ଡରେ, ଏଇଟା ବହୁତ କମ୍ ଅଛି, ହେଲା। ଆଉ ଲଙ୍ଗ୍ ଜମ୍ପ ଅଛି 2.75 meter, ଏଇଟା କ୍ୱାଲିଫାଏଡ଼୍। ସୁଇମିଂ ଅଛି ସେ 40 ମିଟର 10 ମିନିଟ୍ରେ। ସାଇକ୍ଲିଂ ଅଛି ତାଙ୍କର କ'ଣ ନା 1.6 kilometer 6 minute, 6 ମିନିଟ୍ରେ। Male candidate of the post forest guard, all category, okay. ଏଇଟା ହେଉଛି ଚାଲିବା, 4 ଘଣ୍ଟା ଚାଲିବ। 25 କିଲୋମିଟରକୁ 4 ଘଣ୍ଟାରେ ଚାଲିବା ପାଇଁ ପଡ଼ିବ, ହେଲା। 25 କିଲୋମିଟରକୁ 4 ଘଣ୍ଟା ତ ବହୁତ ହାର୍ଡ଼ ହେଉଛି। ମୁଁ ତ ନିଜେ ହେଇଥିବା ଇଏ ହେଉଛି ଯେ 4 ଘଣ୍ଟା ଚାଲିବା ପାଇଁ ପଡ଼ିବ 25 କିଲୋମିଟର, ଓକେ। ତାପରେ ଟାଇପ୍ ଅଫ୍ ଫିଜିକାଲ୍ ଏଫିସିଏନ୍ସି, ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା 16 କିଲୋମିଟର 4 ଘଣ୍ଟା, ସେ 4 ଘଣ୍ଟା ଚାଲିବା ପାଇଁ ପଡ଼ିବ ଯାହାହେଲେ। There chance shall be allowed to rope climbing, high jump, long jump, clear any other event shall be to the disqualifying candidate. ଆଉ ଯଦି ସେ କହିଛନ୍ତି, ଯଦି ଏଥିରେ ଯଦି କୌଣସି ସେ ଡିସ୍କ୍ୱାଲିଫାଏ ହେଇଗଲେ, ତାହେଲେ ସେ ଡିସ୍କ୍ୱାଲିଫାଏ ହେଇଯିବ, ଓକେ। ତାର କାଉନସିଲିଂ ହେବ, ଏସବୁ କିଛି ଏବେ ନାହିଁ। ତାର ସିଲେକ୍ଟେଡ଼ ଲିଷ୍ଟ ଆମେ ବର୍ତ୍ତମାନ ଯିବା କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ କେତେ ପୋଷ୍ଟ ବାହାରିଛି, ଆପଣମାନେ ଦେଖିପାରୁଛନ୍ତି। ହଁ, ଆପଣ ଦେଖିପାରୁଥିବେ। ହଁ, ଏଠି ଅନୁଗୁଳରେ ଟୋଟାଲ୍ 24। ଏଇଟା ହେଉଛି ଭ୍ୟାକେନ୍ସି କ୍ୟାଟାଗୋରୀ ଯେ ଭ୍ୟାକେନ୍ସି ହେଲା। ଏବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ହେଉଛି ଭ୍ୟାକେନ୍ସି ପୋଜିସନ୍ ଅଛି, ଓକେ। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ବରଗଡ଼, ଆପଣ ଦେଖିପାରୁଛନ୍ତି ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ହେଲା। ବାଲେଶ୍ୱରରେ ଅଛି 26, ଯେହେତୁ ମୁଁ ବାଲେଶ୍ୱର କଥା କହୁଛି। ଆଉ ସବୁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଏସବୁ ଭ୍ୟାକେନ୍ସି ଅଛି, ଆପଣ ଦେଖିକି ଜାଣିପାରିବେ। ତାପରେ ଆସି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର, ଏଇଟା ଗୋଟେ କେଉଁଝର, କୋରାପୁଟ ଆସିଗଲା। ଏତେ ସରିଗଲା, ଟୋଟାଲ୍ 529 ପୋଷ୍ଟ ଅଛି, ଓକେ। ତାପରେ ଯିବା ସେକେଣ୍ଡରେ କ'ଣ ଅଛି। ହଁ, ତାପରେ ଆସିଲା assistant revenue inspector. Assistant revenue inspector କ'ଣ କ'ଣ ଅଛି? ଏଇ ଅନୁଗୁଳ, ବାଲେଶ୍ୱର ଅଛି 35, 83 ଅଛି, ବଲାଙ୍ଗୀର 83 ଅଛି, ଓକେ। ବଲାଙ୍ଗୀର 83 ଅଛି। ଆଉ ତାପରେ ଯାଜପୁରରେ 35, କେଉଁଝରରେ 10, ଖୋର୍ଦ୍ଧାରେ 15, ଗଜପତିରେ 7। ପ୍ରାୟତଃ ବହୁତ କମ୍ ଅଛି। ବଲାଙ୍ଗୀରରେ ଏବେ ଦେଖୁଛି ଅଧିକା ଅଛି। ବାଲେଶ୍ୱର କିଛି ଖରାପ ନୁହେଁ, 35ଟା ପୋଷ୍ଟ ଅଛି। ଭଦ୍ରକରେ 17ଟା, ଅନୁଗୁଳରେ 17ଟା। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଠି କ'ଣ ଅଛି, କେଉଁଠି ଅଛି? ପ୍ରାୟତଃ ସେ ବହୁତ କମ୍ କମ୍ ପୋଷ୍ଟ ଅଛି। ତାପରେ SC ST ମାନଙ୍କ କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଏଇ ଦେଖିପାରୁଛନ୍ତି, ଏସ୍ସିରେ କେତେଟା ଅଛି, କେଉଁ କେଉଁ ଜାଗାରେ ନାହିଁ। ଏସ୍ସିରେ ପୁଣି ଓମେନ୍ ମାନଙ୍କ ପାଇଁ ବି କେତେଟା ଗୁଡ଼ା ଜାଗାରେ ରିଜର୍ଭ ଅଛି, ସେଇଟା ବି ନାହିଁ। ତ ଯେଉଁଠି ଯେଉଁଠି ଇଏ ଥିବ, ଭ୍ୟାକେନ୍ସି ଥିବ, ଆପଣଙ୍କର SC ST କେଉଁଠି ଯେଉଁଠି ଥିବ, ଆପଣ ସେଇ ସେଇ ଜାଗାରେ ଫର୍ମ ଫିଲ୍ଅପ୍ କରିବେ, ସେଇ ସେଇ ଜାଗା ଫାଷ୍ଟ ପ୍ରିଫରେନ୍ସ ଦେଇଦେବେ, ଓକେ। ତାପରେ ଗଲା କେଉଁଠି? ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଗଲା। ତାପରେ ଆସିଲା କ'ଣ ଏଇଟା? ଅମିନରେ ମଧ୍ୟ ସେଇଭଳିଆ ଆମର ବାଲେଶ୍ୱରରେ 30ଟା ପୋଷ୍ଟ ଅଛି, ଆଉ ଦେଓଗଡ଼ରେ 6ଟା, ରାୟଗଡ଼ାରେ 19ଟା, ଟୋଟାଲ୍ ଅଛି 538ଟା, ଓକେ। ସେଇଭଳିଆ ଆପଣ ଦେଖିବେ ଯେ କେଉଁ କେଉଁ ଜାଗାରେ କେତେ କେତେ ପୋଷ୍ଟ ଅଛି, ଏସ୍ସିର କେତେ, ଆପଣ SC women ଯଦି ହେଇଥିବେ, ତାହେଲେ କେଉଁ କେଉଁ ଜାଗାରେ ପୋଷ୍ଟ ଅଛି ଆପଣ ନେଇ ଦେଖିପାରୁଛନ୍ତି। ତ ସେଇ ହିସାବରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ। ତା ସହିତ ଆସିଲା କ'ଣ? ଏହାପରେ ଆସିଲା କ'ଣ? Forest guard. ଫରେଷ୍ଟ ଗାର୍ଡ଼ ସେଇଭଳିଆ ଆପଣଙ୍କର ଏଇ ଦେଖନ୍ତୁ ଯେ କେଉଁ କେଉଁ କେଡ଼ରରେ, ସାତକୋଶିଆ କେଡ଼ର, କେଉଁ କେଉଁ କେଡ଼ର ସବୁ ଅଛି। କେଡ଼ର ଅନୁସାରେ ଏସବୁ ଫର୍ମ ଆପଣ ଫିଲ୍ଅପ୍ କରିପାରିବେ, କେଉଁ କେଉଁ ଜାଗାରେ କେତେ କେତେ ପୋଷ୍ଟ ଅଛି, ହେଲା। ଗୋରୁ ମଉସାଣୀ, ଏଇଟା ବ୍ରହ୍ମପୁର ଡିଭିଜନ କେଡ଼ରରେ 20। ଏଥିରେ ବହୁତ କମ୍ ପୋଷ୍ଟ ଅଛି, ବହୁତ ଜାଗାରେ ଅଛି, କିନ୍ତୁ ଏଇଟା ଡିଭିଜନ ନେଇକି। ରାୟଗଡ଼ା ଡିଭିଜନ କେଡ଼ର 27, ବାଲେଶ୍ୱର ଡିଭିଜନ କେଡ଼ରରେ 9, ଏମିତି ଅଛି। ଆଉ ତାପରେ ଏଠି ଆସିଲା ଫରେଷ୍ଟ ଗାର୍ଡ଼ରେ, ଫରେଷ୍ଟ ଗାର୍ଡ଼, ସରି, ହଁ, ଆପଣ ଏଇଟା ଦେଖିନିଅନ୍ତୁ। ଦେଖିନେଲା ପରେ ଆପଣ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରି କେଉଁ କେଉଁ ଜାଗା ଫାଷ୍ଟ ଦେବେ, କେଉଁ କେଉଁ ଜାଗାରେ ଅଧିକ ପୋଷ୍ଟ ଅଛି, ସେ ସେ ଜାଗାରେ ଦେବେ, ଫାଷ୍ଟ ପ୍ରିଫରେନ୍ସ ଦେବେ। ଓକେ, ତାପରେ ଆସିଲା କ'ଣ? ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟ ଗାର୍ଡ଼ରେ ଆପଣ ଦେଖିନିଅନ୍ତୁ। ତାପରେ ଆସିବ ଏକ୍ସାଇଜ୍ କନେଷ୍ଟବଳ। ହଁ, ଏଇଟା ଆସିଲା ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳରେ ବାଲେଶ୍ୱର ଅଛି 10ଟା ପୋଷ୍ଟ, ଅନୁଗୁଳରେ 9ଟା ପୋଷ୍ଟ, ଏମିତି ବହୁତ କମ୍ ପୋଷ୍ଟ ଅଛି। ମୟୂରଭଞ୍ଜରେ 20ଟା ପୋଷ୍ଟ ଅଛି ଫରେଷ୍ଟ ଗାର୍ଡ଼ରେ। ତ ଆପଣ ଯେଉଁ ଯେଉଁ ଜାଗାରେ ଅଧିକ ଥିବ, ଯେଉଁ ଯେଉଁ ଆପଣଙ୍କର SC, ST, general, SEBC ହେଇଥିଲେ, ଆପଣ ସେଇ ଜାଗାରେ ଦେଖିକି ଆପ୍ଲାଏ ହିଁ କରିବେ। ଫାଷ୍ଟ ପ୍ରିଫରେନ୍ସ ସେଇଠି ଦେବେ, କାରଣ ସେଇ ଜାଗାରେ ଆପଣଙ୍କ ପାଇଁ ଅଧିକ ପ୍ରିଫରେନ୍ସ ରହିବ, ଚାନ୍ସ ଅଧିକ ରହିବ। ତ ଏଥିପାଇଁ ସରିଯାଇଛି ସମ୍ପୂର୍ଣ୍ଣ ତଥ୍ୟ, ଭାବୁଛି ଆପଣ ପାଇଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସେୟାର କରିଦେବେ। ଆଉ ନୂଆ ଭିଡ଼ିଓ ଆମେ ପଠାଇଲେ ଆପଣଙ୍କୁ ପଠାଇବୁ, ଆଉ କ'ଣ, ଏତିକି କଥା, ଆଉ କିଛି ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।